କେନ୍ଦ୍ରାପଡ଼ାର ଇଏ ହେଉଛି ଦୁହୁରିଆ, ଯେଉଁ ଜାଗାରେ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ବୈଜୟନ୍ତ ପଣ୍ଡାଙ୍କ ସମର୍ଥକ ଯେଉଁମାନେ ଆସି ପହଞ୍ଚନ୍ତି, ସେମାନେ ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ ହେବା ଶୁଣିବା ପରେ ତାଙ୍କ ଭିତରେ ଯେ ବେଶ ଉତ୍ସାହ ଆମେ ଦେଖିବାକୁ ପାଉଛୁ। ଆଉ କିଛି ସମୟ ପରେ ଦୁହୁରିଆ ଠାରୁ ପାଖାପାଖି 12ରୁ 13 କିଲୋମିଟର ବ୍ୟବଧାନରେ ଏକ ବିରାଟ ଯେଉଁଭଳି ଭାବରେ ଶୋଭାଯାତ୍ରା ଏଠୁ ଆୟୋଜନ କରାଯାଉଛି, ଅର୍ଥାତ୍ କୋଉଠି ନା କୋଉଠି କୁହାଯାଉଛି ଯେ ବୈଜୟନ୍ତ ପଣ୍ଡା ପ୍ରାର୍ଥୀ ହେବା ପରେ ଯେଉଁମାନଙ୍କ ଭିତରେ ଦୀର୍ଘ ଦିନ ଯେଉଁ ଅପେକ୍ଷା ଥିଲା, ସେ ଅପେକ୍ଷାର ଆଜି ଗୋଟେ ପ୍ରକାର ଅନ୍ତ ହେବା ପାଇଁ ଯାଉଛି। ପାଖରୁ ପ୍ରିୟ ନେତାଙ୍କୁ ସେମାନେ ପାଇଛନ୍ତି। ତେବେ ବୈଜୟନ୍ତ ପଣ୍ଡାଙ୍କ ପାଇଁ ଯେଉଁ ସମର୍ଥକମାନଙ୍କର ଇଏ ହେଉଛି ଦୁହୁରିଆଠାରେ ଭିଡ଼। ତେବେ ଯେଉଁମାନେ ସମର୍ଥକ ଅଛନ୍ତି, ଯେଉଁମାନେ ଆଶୟୀ ତାଙ୍କ ପାଇଁ ଅପେକ୍ଷା କରିଥିଲେ, ସେମାନଙ୍କର ରିଆକ୍ସନ୍ କ'ଣ ମୁଁ ଜାଣି ନେବା ପାଇଁ ଚାହିଁ। ମ୍ୟାଡ଼ାମ୍, ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଯେହେତୁ ବୈଜୟନ୍ତ ପଣ୍ଡା ଆଜି ଆପଣଙ୍କ ପାଖକୁ ଆସୁଛନ୍ତି, ପୁଣି ଥରେ ପ୍ରାର୍ଥୀ ହେଉଛନ୍ତି, ଏ ଖବର ପାଇବା ପରେ ଆପଣମାନେ କୋଉଠି ନା କୋଉଠି ବେଶ ଉତ୍ସାହିତ ଅଛନ୍ତି ଏବଂ ତାଙ୍କ ସମର୍ଥକ ହିସାବରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆମର କେନ୍ଦ୍ରାପଡ଼ାର ସୁଖ ଦୁଃଖର ସାଥୀ ଆମର ଶ୍ରୀ ବୈଜୟନ୍ତ ପଣ୍ଡା, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଆଜି ଆମ ସହିତ ଯୋଡ଼ି ହେଉଛନ୍ତି। ଆଉ କିଛି ସମୟ ପରେ ଆମ ପାଖରେ ପହଞ୍ଚିବେ। ଆଜି ବହୁତ ସଂଖ୍ୟାରେ ଆମର ଗୋଟେ ବିଶାଳ ରାଲି ହେଉଛି। ଆଜି ଆମେ ସମସ୍ତେ ଉତ୍ସବ ମୁଖର ଅଛୁ। କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ସାଧାରଣ ଜନତା କହୁଛନ୍ତି ଯେ ଆମର ବୈଜୟନ୍ତ ପଣ୍ଡା ହିଁ ଦରକାର। ବୈଜୟନ୍ତ ପଣ୍ଡା ଆସିଲେ ଆମର ବିକାଶ ହେବ। କାରଣ ଏଠି ଯେଉଁ ବିଜୁ ଜନତା ଦଳର କର୍ମୀ ବା କାର୍ଯ୍ୟକର୍ତ୍ତା ଅଛନ୍ତି, ଯେଉଁ ନେତାମାନେ ଅଛନ୍ତି, ଯେଉଁ ଭୁଆଁ ବୁଲାଉଛନ୍ତି, କେନ୍ଦ୍ରାପଡ଼ାକୁ ମନ୍ତ୍ରୀପଡ଼ା କହିକି ଯେଉଁ ଭୁଆଁ ବୁଲାଉଛନ୍ତି ଦୀର୍ଘ ଦିନ ହେଲା, ମହିଳାମାନଙ୍କୁ ବିଶେଷ କରିକି ଯେଉଁଭଳି ଭାବରେ ଅତ୍ୟାଚାର କରୁଛନ୍ତି, ତାର ସମସ୍ୟାର ସମାଧାନ କରିବାକୁ ଏକମାତ୍ର ଆମର ବୈଜୟନ୍ତ ପଣ୍ଡା ମହୋଦୟ। କାରଣ ସେ ହେଉଛନ୍ତି ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚାର ପ୍ରଭାରୀ ଦାୟିତ୍ୱରେ ଅଛନ୍ତି ଏବଂ ମହିଳାମାନଙ୍କର ସବୁବେଳେ ସବୁ ସମୟରେ ସୁଖ ଦୁଃଖରେ ସେ ଛିଡ଼ା ହେଇଛନ୍ତି, ଆଗକୁ ବି ହେବେ।
ଓକେ ମ୍ୟାଡ଼ାମ୍, ଆପଣ ଆମେ ବି ଦେଖୁଛୁ ଯେଉଁ କଥା କହିଲେ ଯେ ସୁଖ ଦୁଃଖର ସାଥୀ ସିଏ, କାରଣ ସବୁ ବିପଦ ସମୟରେ ବୈଜୟନ୍ତ ପଣ୍ଡା ଛିଡ଼ା ହେଇଥାନ୍ତି, ଏ କଥା ମଧ୍ୟ ଆମେ ତାଙ୍କ ପାଟିରୁ ଶୁଣିଲୁ। ଆପଣଙ୍କୁ କ'ଣ ଲାଗୁଛି ଏଥରକ ଯେତିକି ଲୋକ, ଯେତିକି ଆପଣମାନଙ୍କ ଭିତରେ ଉତ୍ସାହ ଅଛି, କମ୍ ସେ କମ୍ ଅପେକ୍ଷା ମଧ୍ୟ ରହିଛି, ଆଜି ଏ ବିରାଟ ପଟୁଆର ଯେତେବେଳେ କେନ୍ଦ୍ରାପଡ଼ାରେ ହେଉଛି, ଆପଣମାନେ ସବୁଠାରୁ ବୋଧହୁଏ ବେଶୀ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ। କେନ୍ଦ୍ରାପଡ଼ାର ବୈଜୟନ୍ତ ପଣ୍ଡା, ବୈଜୟନ୍ତ ବାବୁ ଆସିବେ। ଯାହା ବି ହେଲେ ଆମେ କେନ୍ଦ୍ରାପଡ଼ାର ବୈଜୟନ୍ତ ବାବୁକୁ ଆମେ ଯେମିତି ଉତ୍ସାହିତ ହେଇ ରହିଛୁ, ଚାନ୍ଦୋଳରୁ ବଳଦେବଜୀ ମନ୍ଦିର ପର୍ଯ୍ୟନ୍ତ ପୁରା ରାଲି ଚାଲିବ।
ସ୍ୱାଗତମ ସ୍ୱାଗତମ ବୈଜୟନ୍ତ ପଣ୍ଡା ସ୍ୱାଗତମ, ସ୍ୱାଗତମ ସ୍ୱାଗତମ ବୈଜୟନ୍ତ ପଣ୍ଡା ଜି ସ୍ୱାଗତମ, କେନ୍ଦ୍ରାପଡ଼ା ମାଟି ସ୍ୱାଗତ କର ବୈଜୟନ୍ତ ପଣ୍ଡା ସ୍ୱାଗତମ, କେନ୍ଦ୍ରାପଡ଼ା ମାଟି ସ୍ୱାଗତ କର ବୈଜୟନ୍ତ ପଣ୍ଡା ସ୍ୱାଗତମ।
ଆମେ ବୈଜୟନ୍ତ ବାବୁକୁ ଯେମିତି ହେଲେ ଓଡ଼ିଶାରେ ବା କେନ୍ଦ୍ରାପଡ଼ାରେ ଆମେ ତାଙ୍କୁ ଆଣିବୁ। ଆଉ ମୁଁ କେନ୍ଦ୍ରାପଡ଼ାର ସଭାନେତ୍ରୀ, ମହିଳା ମୋର୍ଚ୍ଚାର ସଭାନେତ୍ରୀ। ଆଉ ବୈଜୟନ୍ତ ବାବୁ ଯେମିତି ହେଲେ ଆମ କେନ୍ଦ୍ରାପଡ଼ାରେ ଆସିବେ, ଆମେ ଏତିକି ବହୁତ ଖୁସି।
ଚାହିଁବି ଆପଣ ଦେଖନ୍ତୁ କେନ୍ଦ୍ରାପଡ଼ାର ଇଏ ହେଉଛି ଦୁହୁରିଆ, ଯେଉଁ ଜାଗାରେ ଆପଣ ଦେଖୁଥିବେ ହଜାର ହଜାର ସମର୍ଥକମାନେ ଏକତ୍ରିତ ହେଉଛନ୍ତି, ବୈଜୟନ୍ତ ପଣ୍ଡାଙ୍କୁ ସ୍ୱାଗତ କରିବେ। ଏବଂ ଏଇଠାରୁ ହିଁ ଯେଉଁ ବିରାଟ ପଟୁଆର ବର୍ତ୍ତମାନ ଆପଣ ଯିବ, ଇଏ କେନ୍ଦ୍ରାପଡ଼ା ଟାଉନ ଅତିକ୍ରମ କରିବ ଏବଂ କେନ୍ଦ୍ରାପଡ଼ା ଟାଉନ ଭିତରେ ଆପଣ ଦେଖିବେ ଯେ ନୂଆ ବସଷ୍ଟାଣ୍ଡ, ପୁରୁଣା ବସଷ୍ଟାଣ୍ଡ ଏବଂ ତା ସହିତ ବିଭିନ୍ନ ଜାଗା ଇଏ ବର୍ତ୍ତମାନ ଅତିକ୍ରମ କରିବ। ତେଣୁ ଯେଉଁମାନେ ଅଛନ୍ତି କେନ୍ଦ୍ରାପଡ଼ାରେ, ଯେଉଁମାନେ ତାଙ୍କ ସମର୍ଥକ, ତାଙ୍କ ଭିତରେ କେତେ ଉତ୍ସାହ ଏ କଥା ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି ଆଜିର ଏ ଚିତ୍ରକୁ ଦେଖିବା ପରେ। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି?
ଆମେ ରାଜକନିକାରୁ ଆସୁଛୁ।
ଆସୁଛନ୍ତି। କ'ଣ ବର୍ତ୍ତମାନ ଲାଗୁଛି, ଯେହେତୁ ବୈଜୟନ୍ତ ପଣ୍ଡା ଆଜି ଆପଣଙ୍କର ପାଖରେ ଆସି ପହଞ୍ଚନ୍ତି, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ସିଏ, ଏବଂ ତାଙ୍କୁ ଆପଣମାନେ ପାଇବା ପରେ ଆମେ ଦେଖୁଛୁ ବେଶ ଉତ୍ସାହ ଆପଣଙ୍କ ଭିତରେ ଅଛି। ବର୍ତ୍ତମାନ ଏଇ ଯେଉଁ ଶୋଭାଯାତ୍ରା ହେବ, ଏ ଶୋଭାଯାତ୍ରା କୋଉ କୋଉ ଜାଗା ଦେଇକି ଅତିକ୍ରମ କରିବ?
ଇଏ ତ ବହୁତ କିଛି ଅତିକ୍ରମ କରିବ। ଆମେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଯାହା ହଉ ବୈଜୟନ୍ତ ପଣ୍ଡାକୁ ପାଇଛୁ, କିନ୍ତୁ ଯାହା ବି ହେବ ଭଲ ହେବ। କିନ୍ତୁ ନେକ୍ସଟ ଇଏରେ ବୈଜୟନ୍ତ ପଣ୍ଡା ଆସିପାରିଲେନି, ଏଥର ଆସିଛନ୍ତି, ବହୁତ ବହୁତ ଇଏ ଆମେ ବହୁତ ଶୁଭେଚ୍ଛା କରୁଛୁ।
ଆଜ୍ଞା, ଆମେ ବି ଦେଖୁଛୁ ଆପଣମାନେ ଆଜି ବୈଜୟନ୍ତ ପଣ୍ଡାଙ୍କୁ ସ୍ୱାଗତ କରିବା ପାଇଁ ଯେହେତୁ ଚାନ୍ଦୋଳ ଠାରେ ଏଇଠାରୁ ଆଉ 10-12 କିଲୋମିଟର ପୂର୍ବରୁ ବର୍ତ୍ତମାନ ସେ ହେଲିପ୍ୟାଡ୍ରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ଗୋଟେ ଭବ୍ୟ ସ୍ୱାଗତ କରିବା ଏବଂ ତା ସହିତ ବିରାଟ ପଟୁଆର ପାଇଁ ଆପଣମାନେ ପୁରା ପ୍ରସ୍ତୁତ। ଇଏ ପଟୁଆର କୁଆଡ଼େ କୁଆଡ଼େ ଯିବ ଏବଂ କିଭଳି ଭାବରେ ତାଙ୍କୁ ଆଜି ଆପଣ ସ୍ୱାଗତ କରିବେ?
ଆଜ୍ଞା, ଗୋଟେ କଥା ଦେଖନ୍ତୁ, ଆମେ ତ ଦଳୀୟ ଦୃଷ୍ଟିରୁ ଆମେ କରୁଛୁ, ସେଟା ଅଲଗା କଥା, କିନ୍ତୁ ଏମିତି ଘରେ ଘରେ ପରିବାରରେ ଏମିତି ସମସ୍ୟା ସୃଷ୍ଟି ହେଇଛି, ସମସ୍ତେ ହିଁ ବୈଜୟନ୍ତ ଭାଇ, ବୈଜୟନ୍ତ ଭାଇ ସମସ୍ତେ ମରେ।
କାହିଁକି ଏ କଥା କ'ଣ ପାଇଁ
ତାର କାରଣ ହେଉଛି ମୋଦି, ମୋଦିଙ୍କ ପାଇଁ ମୋଦି ଲହରୀ, ମୋଦି ଲହରୀ।
ମୋଦି ଲହରୀ ବର୍ତ୍ତମାନ ଚାଲିଛି?
ଆଉ ଲୋକ କିଛି ବୁଝୁନାହାନ୍ତି, ଗୋଟିଏ କଥା ଦେଖୁଛନ୍ତି, ମୋଦି ହିଁ ସର୍ବସ୍ୱ।
ଆଉ ଗୋଟେ କଥା ଆମେ ଦେଖୁଛୁ ଯେ ଗୋଟେ ସ୍ୱାଗତ କରିବା ପାଇଁ ଆପଣଙ୍କ ଭିତରେ ଯେଉଁଭଳି ଭାବରେ ଆୟୋଜନ କରାଯାଇଛି, ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି ସମସ୍ତଙ୍କର ଅପେକ୍ଷା।
ସୋମୋଟ କେବଳ ଦର ତରଫରୁ କୁହାଗଲା କି ବୈଜୟନ୍ତ ଭାଇ ଏଠି ଆସୁଛନ୍ତି, ସୋମୋଟ ପ୍ରତ୍ୟେକ କର୍ମୀ ନିଜ ନିଜ ଇଚ୍ଛାରେ ଏଠିକି ଆସୁଛନ୍ତି।
ଆପଣ ମୁଁ କ୍ୟାମେରା ପର୍ସନକୁ କହିବି ଯେଉଁ ଚିତ୍ର ଆପଣଙ୍କୁ ଦେଖେଇବେ ଯେ ଗୋଟେ ପ୍ରକାର ବାଜା ପ୍ରସ୍ତୁତ, ତା ସହିତ ଆପଣମାନେ ଦେଖିପାରୁଥିବେ ଯେ ବୈଜୟନ୍ତ ପଣ୍ଡାଙ୍କ ସ୍ୱାଗତ ପାଇଁ କେନ୍ଦ୍ରାପଡ଼ା ଟାଉନ ଦୁହୁରିଆ, କଲେଜ ଛକ, ତିନି ମୁହାଣୀ, ତାପରେ ଆପଣ ଦେଖିବେ କଜଳା ଏବଂ ନୂଆ ବସଷ୍ଟାଣ୍ଡ, ପରେ ପରେ ଓଲ୍ଡ ବସଷ୍ଟାଣ୍ଡ ଦେଇକି ଏଇ ଯେଉଁ ଶୋଭାଯାତ୍ରା ଯିବ।
ଇଏ କୋଉଠି ନା କୋଉଠି ଯେ ସ୍ପଷ୍ଟ ଭାବରେ ବାରି ହେଇ ପଡୁଛି, ବୈଜୟନ୍ତ ପଣ୍ଡା ଯେତେବେଳେ କେନ୍ଦ୍ରାପଡ଼ାର ପ୍ରାର୍ଥୀ ଭାବରେ ତାଙ୍କ ନାଁ ଘୋଷଣା କରାଗଲା, ଇଏ ନାଁ ଘୋଷଣା ହେବା ପରେ ବର୍ତ୍ତମାନ ଲୋକସଭା ପ୍ରାର୍ଥୀ ପାଇଁ ଯେତେବେଳେ ସେ ଲଢ଼ିବେ, କାରଣ ଏଇ ମାଟିରୁ ଏଇ ଜାଗାରୁ ହିଁ ସେ ଦୁଇ ଦୁଇ ଥର ବିଜୟ ଲାଭ କରିଛନ୍ତି ଏବଂ ଇଏ ହେଉଛି ପ୍ରାର୍ଥୀ ଘୋଷଣା ହେବା ପରେ ପ୍ରଥମ କେନ୍ଦ୍ରାପଡ଼ା ଆଗମନ ଏବଂ କେନ୍ଦ୍ରାପଡ଼ାରେ ତାଙ୍କୁ ଭବ୍ୟ ସ୍ୱାଗତ। ତା ସହିତ କେନ୍ଦ୍ରାପଡ଼ାବାସୀଙ୍କର ଯେଉଁ ଦୀର୍ଘଦିନ ଯେଉଁ ଅପେକ୍ଷା ଥିଲା ଯେ ବୈଜୟନ୍ତ ପଣ୍ଡା ଏଠାରୁ ପ୍ରାର୍ଥୀ ହୁଅନ୍ତୁ ଏବଂ ସେ ପ୍ରାର୍ଥୀ ହେବା ପରେ ବର୍ତ୍ତମାନ ଆପଣ ଦେଖୁଥିବେ କେନ୍ଦ୍ରାପଡ଼ାରେ ତାଙ୍କୁ ସ୍ୱାଗତ କରିବା ପାଇଁ ଆଜି ଅପରାହ୍ନରୁ ପ୍ରବଳ ଖରା ସତ୍ତ୍ୱେ ଲୋକଙ୍କର ପ୍ରବଳ ଭିଡ଼ ଏବଂ ତା ସହିତ ଏଇଠାରୁ ହିଁ ସେ ସିଧାସଳଖ କେନ୍ଦ୍ରାପଡ଼ା ଟାଉନ ଅଭିମୁଖ ଦେଇ ସିଧାସଳଖ ଭାବରେ ବଳଦେବଜୀଉ ମନ୍ଦିରକୁ ଯିବେ, ଯାହାକୁ ନେଇକି ଆପଣ ଦେଖୁଥିବେ ଯେ କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡା ଗତଥର ଯିଏକି କେନ୍ଦ୍ରାପଡ଼ାରେ ମଧ୍ୟ ଛିଡ଼ା ହେଇଥିଲେ ଏବଂ ଯେଉଁ ବ୍ୟବଧାନରେ ଜିତିଥିଲେ, ଯେଉଁ ବ୍ୟବଧାନ ସେ ଯଦିଓ ପରାଜୟ କରିଥିଲେ, ତାର ଯେମିତି ପୁନରାବୃତ୍ତି ନ ହେବ ଏବଂ ଯେଉଁ ଭୁଲ ସେମାନେ କରିଛନ୍ତି ସେ ଭୁଲ ଯେମିତି ପୁନରାବୃତ୍ତି ନ ହେବ, ସେଥିପାଇଁ ଏ ଆୟୋଜନ କରାଯାଇଛି ବୋଲି ଲୋକଙ୍କର ମତ।